ବାବା, ବାବା, ଦିଦିକୁ ଜିଜୁ ଚାପୁଡ଼ା ମାରିଲେ। ବାବା, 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 ଦିଦି, ଦିଦି ସେଠି।
କ'ଣ ହେଇଛି? କ'ଣ ହେଇଛି ଦିଦିର? ତୁ କାନ୍ଦୁଛୁ କାହିଁ?
ଦିଦିଙ୍କର କ'ଣ ହେଇଛି ଅଙ୍କିତା? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ଆରାଧ୍ୟାର କ'ଣ ହେଇଛି? ଏମିତି କାନ୍ଦୁଛି କ'ଣ ପାଇଁ?
ବାବା, ଆରାଧ୍ୟାର ତ କିଛି ବି ହେଇନି, ହେଲେ ଇଏ ଏମିତି କାହିଁକି କାନ୍ଦୁଛି କେଜାଣି?
ଆରେ କ'ଣ ହେଇଛି ଅଙ୍କିତା? କହିଲୁ ମା, କାନ୍ଦୁଛୁ କାହିଁ?
ବାବା, ମତେ ଲାଗୁଛି ସେ ଏବେ ଆରାଧ୍ୟାକୁ ଛାଡ଼ିକି ଆସିଲା ତ, ତାକୁ ମନେ ପକେଇକି କାନ୍ଦୁଛି।
ଓ, ତୁ ଏଇଥିପାଇଁ କାନ୍ଦୁଛୁ ମା, ଦିଦିକୁ ଛାଡ଼ିକି ଆସିଛୁ ବୋଲି?
ନାଇଁ ବାବା।
ତାହେଲେ ହେଇଛି କ'ଣ? ତୁ କହୁନୁ କାହିଁକି ମା?
ବାବା, ବାବା, ଦିଦିକୁ ଜିଜୁ ଚାପୁଡ଼ା ମାରିଲେ।
ଇଏ କ'ଣ କହୁଛୁ ତୁ? ତୁ ସତ କହୁଛୁ?
ହଁ ବାବା, ମୋ ଆଖିରେ ଦେଖିଛି। ସେଠି ଜିଜୁ ଦିଦିକୁ ମାରିବାର ଦେଖି ମୁଁ ସହିପାରିଲିନି।
ଏସବୁ ତୁ କେତେବେଳେ ଦେଖିଲୁ?
ଆରେ ତୁ ମତେ ସେତେବେଳେ କହିଲୁନି କ'ଣ ପାଇଁ? ମୁଁ ତାକୁ ଭଲ କରି ମଜା ଚଖେଇଥାନ୍ତି।
ମୁଁ କହିବାକୁ ଚାହୁଁଥିଲି ଜିଜୁ।
ଏଇ କଥା ନା ଦିଦି କି ରାଜୀବ ବାବା କାହାକୁ କିଛି ବି କହିବୁନି, ତତେ ମୋ ରାଣ।
ସିଏ ମନା କଲେ ତୁ ମତେ ସେଥିପାଇଁ କିଛି କହିଲୁନି ନାଇଁ? ମୋ ଶଳୀ ଉପରକୁ ସେ ହାତ ଉଠେଇବ ଆଉ ମୁଁ ଚୁପ୍ ହେଇ ରହିଯିବି ନାଇଁ? ଏମିତି କେବେ ବି ହେଇପାରିବନି। ସିଏ ହାତ ଉଠେଇବା ଆରମ୍ଭ କଲାଣି ନା, ମୁଁ ତାକୁ ଆଜି ଛାଡ଼ିବିନି।
ରୁହ ରାଜୀବ, ହଠାତ୍ କୋଉଠିକି ଯାଅନି।
ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ? ଆରାଧ୍ୟାଙ୍କୁ ମାରୁଛନ୍ତି ସିଏ।
ଏବେ ସେ ଆମ ଆରାଧ୍ୟା ହେଇ ନାହିଁ, ଏବେ ସେ ଅର୍ଜୁନର ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଆମେ ପଶିବା ଉଚିତ ନୁହେଁ। ତେଣୁ ତମେ ବେଶୀ ବ୍ୟସ୍ତ ହୁଅନି। ଦେଖିବ ଆରାଧ୍ୟା ଦିନେ ନା ଦିନେ ଆମକୁ ଫୋନ୍ କରି ଭଲ ଖବର ଜଣେଇବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।